ସକାଳୁ ସକାଳୁ ଆଜି ଟିକେ ଉଷୁମ ପାଣି ପିଇସାରି ଅଦା ଗୋଲମରିଚ ପକେଇ ଟିକେ କଡ଼କ ଚାଟ୍ ପିଆଯାଇଥିଲା। ଏବେ 2 ଦିନ ହେବ ଭୁବନେଶ୍ୱରରେ କେମିତି ଥଣ୍ଡା ଥଣ୍ଡା ପାଗ ଦେଇଛି, ସେଥିପାଇଁ ସକାଳୁ କଡ଼କ ଚାଟ୍ ଟିକେ ଦରକାର। ତାପରେ ଡ୍ରାଏ ଫ୍ରୁଟ୍ସରେ ଟିକେ କାଜୁ, ଖିସମିସ୍, ଆଲମଣ୍ଡ ଖିଆଯାଇ ଭୋକକୁ ମେଣ୍ଟା ଯାଇଥିଲା। ତାପରେ ସକାଳ 9ଟା ବ୍ରେକଫାଷ୍ଟରେ ଗାଜର ବିଟ୍କୁ ଟିକେ ଗ୍ରେଟ୍ କରି ପୋହା ଟିକେ ଖିଆଗଲା। ଆମ ଓଡ଼ିଆ ଭାଷାରେ ଏଇ ଚୁଡ଼ା ସନ୍ତୁଳା ମ ପୋହାଟା ଦେଖିବାକୁ ଭାରି ସୁନ୍ଦର ଲାଗୁଥିଲା ଆଣ୍ଡ ଖାଇବାକୁ ତ ଆହୁରି ଟେଷ୍ଟି ଲାଗୁଥିଲା ଆଉ ଜଲ୍ଦି ଭୋକ ବି ଲାଗିବନି ଲଞ୍ଚ ଟାଇମ୍ରେ। ଜଲ୍ଦି ଜଲ୍ଦି ଖାଇବା ଭିତରେ ଅଫିସର କଲ୍ ଟିକେ ପଳେଇ ଆସିଲା। କଥା ହେଇ ହେଇ ଜଲ୍ଦି ଜଲ୍ଦି ସବୁ ଖାଇ ଦେଇଥିଲି। ଲଞ୍ଚରେ ଆଜି ମସରୁମ୍ ଆସିଥିଲା। ତାକୁ ଆଜି ଟିକେ ରେଷ୍ଟୁରାଣ୍ଟ ଷ୍ଟାଇଲର ମସରୁମ୍ ମସଲା ଟିକେ କରିବା ପାଇଁକି ଯୋଜନା କରିଥିଲି। ମସରୁମ୍ ମସଲା ରେସିପିଟା ଫୁଲ୍ ଭିଡ଼ିଓଟା ନିହାତି ଅପଲୋଡ଼ କରାଯିବ। ଲଞ୍ଚରେ ଆଜି ଭାତ, ଡାଲି, ମସରୁମ୍ ସହ ଆମ୍ବ ଖିଆଯାଇଥିଲା। ଏଇ ସିଜନରେ ଆମ୍ବ ମନ ଭରିକି ଖାଇବା ନା। ଆଜି ଏମିତି ସାଧା ସିଧା ଖାଇବା ସବୁ ଖିଆଗଲା। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ।